ନୂଆ ବର୍ଷରେ ନୂଆ ଖବର। ଅର୍ପିତାଙ୍କ ସହ ଦେଖା ହେଲା ହ୍ୟୁମାନଙ୍କ ମା'ଙ୍କ ସହ। ହଁ, ହ୍ୟୁମାନଙ୍କ ମା'ଙ୍କୁ ଦେଖି ଅର୍ପିତା ଭୋ ଭୋ କରି କାନ୍ଦିଲେ ଆଉ ଗୋଡ଼ ଧରି ଭୁଲ ମାଗିଲେ। କହିଲେ, ମା, ମୋତେ କ୍ଷମା କରିଦିଅ, ମୁଁ ଏସବୁ କିଛି କରିନି, ମୋର ଭୁଲ ହେଇଯାଇଛି। ମୋ ନାଁରେ ଯାହା ବି ଆରୋପ ଲାଗିଛି ମୋତେ କ୍ଷମା କରିଦିଅ, ସେସବୁ ଆରୋପ ଉଠେଇ ଦିଅ। ହେଲେ ହ୍ୟୁମାନଙ୍କ ମା କହିଲେ, ମୁଁ ବଞ୍ଚିଥିବା ଯାଏଁ ମୋ ପୁଅର ମୃତ୍ୟୁ ପାଇଁ ମୁଁ ଲଢ଼ିବି। ହଁ, ମୋ ପୁଅକୁ ତମେମାନେ ମାରିଦେଇଛ, ତମମାନଙ୍କୁ ଦଣ୍ଡ ନିହାତି ଦେବି, ମୁଁ କାହାକୁ ଛାଡ଼ିବିନି। ମୁଁ ବହୁତ ଥର ତୋତେ ଅନୁରୋଧ କରିଥିଲି, ତୁ ମୋ ପୁଅ ସହ ମିଶନି, ମୋ ପୁଅଠୁ ଦୂରରେ ରହ, ମୋ ପୁଅ ପାଖକୁ ଯାଆନି। ହେଲେ ଶେଷରେ ତୁ ମୋ ପୁଅକୁ ମାରିଦେଲୁ, ମୋ ପୁଅର ଜୀବନ ନେଇଗଲୁ। ଆଜି ଆଉ ତୋତେ ମୁଁ କ୍ଷମା କରିବିନି। ଆଉ ହ୍ୟୁମାନଙ୍କ ମାଆଙ୍କ ମୁହଁରୁ ଏକଥା ଶୁଣି ଭୋ ଭୋ ହେଇ କାନ୍ଦୁଛନ୍ତି ଅର୍ପିତା ଚୌଧୁରୀ। କହୁଛନ୍ତି, ମା, ମୋ ଜୀବନ ବର୍ବାଦ ହେଇଯିବ, ମୋ ଜୀବନ ନଷ୍ଟ ହେଇଯିବ, ମୁଁ ଆଉ କେଉଁ କୂଳକୁ ରହିବିନି, ନା ମୋ କ୍ୟାରିୟର ରହିବ, ନା ମୋ ଜୀବନ ଆଗକୁ ଗଢ଼ି ହେବ, ନା ମୋ ଭବିଷ୍ୟତ ଗଢ଼ିବ, କିଛି ବି ହେବନି ମା, ମୁଁ ପୁରା ବର୍ବାଦ ହେଇଯିବି ମା, ମୋତେ କ୍ଷମା କରିଦିଅ। ମୋତେ ଯାହା ଦଣ୍ଡ ଦେଉଛ ଦିଅ, କିନ୍ତୁ ଜେଲ୍ ଦଣ୍ଡ ଦିଅନି। ମୋତେ ଯାହା କହିବ ମୁଁ ସେୟା କରିବି, ଜୀବନ ସାରା ତମ ସେବା କରିବି, ତମକୁ ଟିକେ ବି କଷ୍ଟ ଦେବିନି, ତମର ସମସ୍ତ ଖର୍ଚ୍ଚର ଦାୟିତ୍ୱ ମୁଁ ଉଠେଇବି, ତମର ସବୁ କିଛି କାମ ମୁଁ କରିବି, କିନ୍ତୁ ମୋତେ ଜେଲ୍ ଦଣ୍ଡ ଦିଅନି। ହେଲେ ହ୍ୟୁମାନଙ୍କ ମା କହିଲେ, ତୁ ହେଉଛୁ ଗୋଟେ ବିଷାକ୍ତ ସାପ, ତତେ ରଖିବା ପାଖରେ ବହୁତ ଖରାପ। ତୁ ମୋ ପୁଅ ପାଖରେ ବର୍ଷ ବର୍ଷ ଧରି ମୋ ପୁଅକୁ ମାରିଲୁ, ତାକୁ ବିଷାକ୍ତ ଖାଦ୍ୟ ଖାଇବାକୁ ଦେଲୁ, ତା ଔଷଧରେ ନିଶା ମିଶାଇ ଦେଲୁ, ଆଜି ତା ଜୀବନ ନେଇଗଲୁ, ତା ସହିତ ରାତି ରାତି ସମ୍ପର୍କ ରଖିଲୁ, ତା ଦେହ ଖରାପ କରିଦେଲୁ। ହେଲେ ଯେତେ ନେହୁରା ହେଲି ମୁଁ ତୋତେ ତାଠୁ ଦୂରେଇବା ପାଇଁ, ତୁ ସେତେବେଳେ ଶୁଣିନଥିଲୁ। ଏବେ ମୁଁ ତୋତେ ଆଦୌ କ୍ଷମା କରିବିନି, ଆଦୌ କ୍ଷମା କରିବିନି। ଅତ୍ୟନ୍ତ ଯେତେ ସମୟ ଯାଏଁ ମୁଁ ବଞ୍ଚିଥିବି, ସେତେ ସମୟ ଯାଏଁ ମୁଁ ତୋତେ କେବେ ବି କ୍ଷମା କରିବିନି। ହଁ, ହ୍ୟୁମାନଙ୍କ ମାଆଙ୍କ ମୁହଁରୁ ଏକଥା ଶୁଣି ଅର୍ପିତା ଭୋ ଭୋ ହେଇ କାନ୍ଦିଲେ ଆଉ କହିଲେ, ମୁଁ ନିଜକୁ ବଞ୍ଚେଇବା ପାଇଁକି ସବୁଠି ଲଢ଼ିବି, ସମସ୍ତଙ୍କ ପାଖରେ ନେହୁରା ହେବି ଆଉ ମୁଁ ବଞ୍ଚିଯିବି। ହଁ, ମୋତେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବନି, ମୁଁ ଫାଶୀରେ ଝୁଲିବିନି। ଆଉ ଏକଥା ଭାବି ଭାବି ସେପଟେ ଦିନେଶ ମଧ୍ୟ ଚିନ୍ତାରେ ରହିଛନ୍ତି, କାରଣ ଦିନେଶଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି କଟକ ମର୍କତନଗର ଥାନାରେ। କୋର୍ଟ ମଧ୍ୟ ଦିନେଶକୁ ଡାକରା ଦେଇଛି। କୋର୍ଟରେ ପହଞ୍ଚିବା ପାଇଁକି ଦିନେଶ ପାଖରେ ନୋଟିସ୍ ପହଞ୍ଚି ସାରିଛି। ଏବେ ଦିନେଶ ମଧ୍ୟ ଭୟରେ ଅଛନ୍ତି, କ'ଣ କରିବେ ଆଗକୁ। ଆଉ ଏକଥା ଭାବି ଭାବି ହ୍ୟୁମାନଙ୍କ ମାଆଙ୍କୁ ମଧ୍ୟ ଦିନେଶ ନେହୁରା ହେଉଛନ୍ତି, କହୁଛନ୍ତି, ତମେ ଅଭିଯୋଗକୁ ଫେରେଇ ନିଅ, ତମେ ଯେଉଁ ଏଫଆଇଆର୍ କରିଛ ତାକୁ ଉଠାଇ ନିଅ, କାରଣ ଆମେ ଏବେ ସମସ୍ତେ ମିଶିକି ରହିବା। ହ୍ୟୁମାନଙ୍କ ସହିତ ଯାହା ଘଟିଛି ସେଥିପାଇଁ ଆମେ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, କିନ୍ତୁ ଜେଲରେ ନୁହେଁ, ତମ ପାଖରେ। ଆମେ ତମର ପୁଅ ଝିଅ ହେଇକି ରହିକି ଆମେ ତମ ସେବା କରିବୁ, ଆମେ ସବୁ କିଛି ଭଲ ମନ୍ଦ ତମ କଥା ବୁଝିବୁ, କିନ୍ତୁ ଆମକୁ ଜେଲ୍ ଦଣ୍ଡ ଭୋଗିବାକୁ ଦିଅନି। ହେଲେ ହ୍ୟୁମାନଙ୍କ ମାଆଙ୍କର ଗୋଟିଏ ଜିଦ୍, ମୋ ପୁଅର ଆତ୍ମାକୁ ଶାନ୍ତି ପାଇଁ ମୁଁ ତମମାନଙ୍କୁ ନିହାତି ଜେଲରେ ବସେଇବି। Bureau report, Biraja news.